ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା ନିଲମ୍ବନ। ନିଲମ୍ବନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଗଜପତିର ଡିଏଫ୍ଓ ଭାବରେ କାର୍ଯ୍ୟ କରୁଥିଲେ। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଥିଲେ। ମାମଲାରେ ଏବେ ଜେଲ୍ରେ ଅଛନ୍ତି ସଂଗ୍ରାମ ବେହେରା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ସସ୍ପେଣ୍ଡ। ସଂଗ୍ରାମ ବେହେରାଙ୍କୁ ନିଲମ୍ବନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 3 ଦିନ ତଳେ ଗିରଫ ହୋଇଥିଲେ ସଂଗ୍ରାମ କେଶରୀ ବେହେରା। ସଂଗ୍ରାମ ବେହେରାଙ୍କ ଜାମିନ ନାମଞ୍ଜୁର କରିଥିଲେ ଅଦାଲତ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ଅଭିଯୁକ୍ତ ସଂଗ୍ରାମ ବେହେରା। ମାମଲାରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀ ବି ଅଛନ୍ତି ଅଭିଯୁକ୍ତ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଏଫଡିସିର ବାଣିଜ୍ୟିକ ନିର୍ଦ୍ଦେଶକ ତଥା ଆଇଏଫଏସ୍ ଅଧିକାରୀ ସଂଗ୍ରାମ କେଶରୀ ବେହେରାଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସଂଗ୍ରାମ ବେହେରା ପୂର୍ବରୁ ଗଜପତି ଡିଏଫ୍ଓ ଭାବେ କାର୍ଯ୍ୟ କରୁଥିବା ସମୟରେ 2021 ମସିହାରେ ପାରଳାଖେମୁଣ୍ଡି ବନଖଣ୍ଡର ପୂର୍ବତନ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଥିଲେ। ଏହି ମାମଲାରେ ଶ୍ରୀ ବେହେରାଙ୍କୁ ଗିରଫ ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା ନିଲମ୍ବନ। ନିଲମ୍ବନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଗଜପତିର ଡିଏଫ୍ଓ ଭାବରେ କାର୍ଯ୍ୟ କରୁଥିଲେ। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଥିଲେ। ମାମଲାରେ ଏବେ ଜେଲ୍ରେ ଅଛନ୍ତି ସଂଗ୍ରାମ ବେହେରା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ସସ୍ପେଣ୍ଡ। ସଂଗ୍ରାମ ବେହେରାଙ୍କୁ ନିଲମ୍ବନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 3 ଦିନ ତଳେ ଗିରଫ ହୋଇଥିଲେ ସଂଗ୍ରାମ କେଶରୀ ବେହେରା। ସଂଗ୍ରାମ ବେହେରାଙ୍କ ଜାମିନ ନାମଞ୍ଜୁର କରିଥିଲେ ଅଦାଲତ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ଅଭିଯୁକ୍ତ ସଂଗ୍ରାମ ବେହେରା। ମାମଲାରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀ ବି ଅଛନ୍ତି ଅଭିଯୁକ୍ତ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଏଫଡିସିର ବାଣିଜ୍ୟିକ ନିର୍ଦ୍ଦେଶକ ତଥା ଆଇଏଫଏସ୍ ଅଧିକାରୀ ସଂଗ୍ରାମ କେଶରୀ ବେହେରାଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା ନିଲମ୍ବନ ହେବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର, ଆସନ୍ତୁ ଶୁଣିବା।
ନିଶ୍ଚିତ ସରକାରଙ୍କୁ ଆଉ ଆଇନ ଉପରେ ମୋର ଯଥେଷ୍ଟ ଭରସା ଅଛି। ଏ ମିଡ଼ିଆ ମାଧ୍ୟମରେ, ଅର୍ଗସ ମାଧ୍ୟମରେ ଆଉ ମୁଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି, ଏଇଟା ନିହାତି ଆବଶ୍ୟକ। ସେଇ ଯେଉଁଦିନ ସେ ବେଲ୍ କ୍ୟାନସଲ ହେଲା, ଜେଲ୍ ଗଲା, ସେ ତା ପରଦିନ ହବା କଥା, ଆରେଷ୍ଟ କରିବା କଥା ତାଙ୍କୁ। ତ ହେଇଛି କୋର୍ଟ କହିଲା ଯେ ଗୋଟେ କେସ୍ ଅଛି କି ତାଙ୍କୁ, କିନ୍ତୁ ତାଙ୍କୁ ଇସ୍ୟୁ ହେଇଥିଲା, ତାଙ୍କୁ ଯେତେ ଶୀଘ୍ର ଆରେଷ୍ଟ ହବ ସେଇଟା ମୁଁ ସରକାରଙ୍କୁ ଆଉ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଆପଣଙ୍କ ଉପରେ ଅନୁରୋଧ କରୁଛି, ତାକୁ ସରକାର ଉପରେ ପ୍ରେସର କରି ତୁରନ୍ତ ବିଦ୍ୟାଭାରତୀ ଆରେଷ୍ଟ କରାଯାଉ, ମୋର ଦାବି ହେଉଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଗଜପତିରୁ ଲାଇଭ୍ ଅଛନ୍ତି ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର, 5 ବର୍ଷ ପରେ ଏସିଏଫ୍ ସୌମ୍ୟ ହତ୍ୟା ମାମଲାର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା, ସୌମ୍ୟରଞ୍ଜନଙ୍କର ବାପା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତିର କଥା। ଆଉ ଅର୍ଗସ ଯେଉଁ ଧାରାରେ ଖବର ପ୍ରସାରଣ କରୁଥିଲା, ସେଇ ଧାରାରେ ହିଁ ବର୍ତ୍ତମାନ ଇଏ ସତ ସାମ୍ନାକୁ ଆସୁଛି ଏବଂ କିଛି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଘଟଣାସ୍ଥଳରେ ଅଛନ୍ତି, କ'ଣ ସବୁ ଅପଡେଟ୍ ଆସୁଛି?
ଦେଖନ୍ତୁ ଲିପିକା, ନିଶ୍ଚିତ ଭାବରେ ଯଦି କହିବା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା 2021 ମସିହା ଜୁଲାଇ 12 ତାରିଖ ଦିନ ରାତିରେ ଏ ହେଉଛି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘର। ଏ ଘରୁ ହିଁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବାହାର ଆସିଥିଲେ ଏବଂ ଏଇ ଛୋଟିଆ ଘରେ 95% ସେ ବର୍ନ ହେଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ନିଲମ୍ବନ କରିବା ପାଇଁ, ଯେ ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା ତତ୍କାଳୀନ ଡିଏଫ୍ଓ ଗଜପତିକୁ ଯେଉଁ ନିଲମ୍ବନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆଶା ଭରସା ଅଛି ଯେ ସରକାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ସେ ସମୟର ସରକାର ଏଇ ଛୋଟିଆ ଘରେ 95% ବର୍ନ ହେଇଥିଲେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର। ଓ ତା ପରବର୍ତ୍ତୀ ସମୟରେ ଏଇ ଘର, ଏ ହେଉଛି ସେଇ ଘର ଯେ ଆଜି ପର୍ଯ୍ୟନ୍ତ ନା ଏ ଘରେ କିଏ ରହୁଛନ୍ତି, ଆଜି ବି ମଧ୍ୟ ସେ ସମାନ ତାଲା ପଡ଼ିଛି। ଆପଣ ଘରର ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ। ଘରର ଚିତ୍ର ସେ ସମୟରେ କିଛି ଅଲଗା ଥିଲା, କିନ୍ତୁ ଏବେ ମଧ୍ୟ ସେ ସମାନ ଚିତ୍ର, କାରଣ ଗଛ ଲତା ହେଇଯାଇଛି। କାରଣ ଏ ହେଉଛି ସେଇ ଘର ଥିଲା। ଆଉ ସବୁଠୁ ବଡ଼ କଥା, ମୁଁ ପଛପଟ ଚିତ୍ର ଦେଖାଇବି। ଏଇ ସ୍ଥାନର କିଛି ଚିତ୍ର ବଦଳିଛି, ମାନେ ଏଇ ପଛପଟ ଗୋଟିଏ ରାସ୍ତା ଥିଲା, ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇ ଡିଏଫ୍ଓ ଆସୁଥିବା ଯାହା ଅଭିଯୋଗ କରୁଛନ୍ତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର। କାରଣ କେବଳ ଚିତ୍ରରେ କିଛି ବଦଳିଛି, କାନ୍ଥ ତିଆରି ହେଇଛି ସତ, କିନ୍ତୁ ରାସ୍ତା ଏବେ ମଧ୍ୟ ସେ ସମାନ ଥିଲା, କିନ୍ତୁ ରାସ୍ତାର ପରିବର୍ତ୍ତନ ହେଇଛି। ଗୋଟିଏ କଥା ସ୍ପଷ୍ଟ ଆସୁଛି, ସେ ସମୟର ସରକାର ଅଧିକାରୀ ବଡ଼ ବଡ଼ ବାବୁମାନେ ମିଶି ଏଇ ଘଟଣାକୁ ଚାପିବା ପାଇଁ ଯେଉଁଭଳି ଷଡ଼ଯନ୍ତ୍ର କରୁଥିଲେ, ଯେଉଁ ଚକ୍ରାନ୍ତ କରୁଥିଲେ, କେଉଁଠି ନା କେଉଁଠି ଆଜି ନ୍ୟାୟ ବ୍ୟବସ୍ଥା ଉପରେ ସମସ୍ତଙ୍କ ବିଶ୍ୱାସ ଅଛି। ଅଭିରାମ ମହାପାତ୍ର ଯେଉଁ ବିଶ୍ୱାସରେ କୋର୍ଟରେ ମଧ୍ୟ କେସ୍ କରିଥିଲେ ଏବଂ ଆଜି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ନିଲମ୍ବନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି। କାରଣ ଏ ଘରେ ପୋଡ଼ା ଚିହ୍ନର ଟିକିଏ ମଧ୍ୟ ଦାଗ ନଥିଲା। କାରଣ ଏ ଘରୁ ହିଁ କେବଳ ଏ ଘରୁ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଏବଂ ବିଦ୍ୟାଭାରତୀ ପଣ୍ଡା ରହୁଥିଲେ ଏବଂ ସେ ଦୁଇ ଜଣ ଏଇ ଘରେ ରହୁଥିଲେ। ଆଉ ଏ ଘରର ପଛପଟ ଚିତ୍ର ମଧ୍ୟ ମୁଁ ଦେଖାଇବି, କାରଣ ଏ ଛୋଟିଆ ଘର ଆପଣ ଦେଖି ନିଶ୍ଚୟ ଅନୁମାନ କରିପାରୁଥିବେ ଏ ଘରେ କିପରି ଏତେ ଯଦି ନିଆଁ ଲାଗିଲା, ଏ ଆଖପାଖ ଲୋକ ମଧ୍ୟ ଜାଣିପାରିଲେ ନାହିଁ। ଆଉ ନିଆଁ ଯଦି ଏତେ 95% ଯଦି ଜଣେ ପୋଡ଼ି ହେଇଯାଉଛି, ତାହେଲେ ଆଖପାଖ ଲୋକ ମଧ୍ୟ କେମିତି ଜାଣିପାରିଲେନି? ଆଉ ନିଜେ ପତ୍ନୀ ଘରେ ଥିବା ସତ୍ତ୍ୱେ ମଧ୍ୟ କିପରି ଏତେ ବଡ଼ ଘଟଣା ଘଟିଲା, ଆଉ କାହିଁକି ଏ ଘଟଣାକୁ ଚାପିବା ପାଇଁ କେଉଁଭଳି ଚକ୍ରାନ୍ତ କରାଯାଇଥିଲା? ସେ ସମୟରେ ମଧ୍ୟ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ କଥା ମଧ୍ୟ ଉଠୁଥିଲା, କାହିଁକିନା ସିଏ ମଧ୍ୟ କେଉଁଠି ନା କେଉଁଠି ଏ ଘଟଣାକୁ ଚାପିବା ପାଇଁ ବିଭିନ୍ନ ଚକ୍ରାନ୍ତ କରୁଥିଲେ, ଚେଷ୍ଟା ମଧ୍ୟ କରୁଥିଲେ। ଆଉ ସେ ସମୟରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାକୁ ନେଇ କ୍ଲିନ୍ ଚିଟ୍ ମଧ୍ୟ ଦେଇଥିଲା। କିନ୍ତୁ ତଥାପି କ୍ରାଇମବ୍ରାଞ୍ଚର ଯେଉଁ କ୍ଲିନ୍ ଚିଟ୍ ଉପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା, କାରଣ ଗୋଟିଏ ଘଟଣାକୁ ଚାପିବା ପାଇଁ ପୋଲିସ ବ୍ୟବସ୍ଥା ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ତଦନ୍ତ କରିବା କଥା, କେଉଁଠି ନା କେଉଁଠି ଫେଲ୍ ମାରି ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। କିନ୍ତୁ ଆଜି କୋର୍ଟ ଡିଏଫ୍ଓଙ୍କୁ ଜେଲ୍ ପଠାଇଛି, କାରଣ ଆତ୍ମସମର୍ପଣ କରିବା ପାଇଁ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିଥିଲେ ଏସ୍ଡିଜେଏମ୍ କୋର୍ଟ ଗତ ଗୋଟିଏ ବର୍ଷ ପୂର୍ବରୁ 2025 ମସିହାରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା। ତଥାପି ସେହି ସମୟରେ ସଂଗ୍ରାମ କେଶରୀ ବେହେରା ତତ୍କାଳୀନ ଡିଏଫ୍ଓ ଆସି ଆତ୍ମସମର୍ପଣ କରିନଥିଲେ। କିନ୍ତୁ ହଠାତ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଇକୋର୍ଟରେ ବେଲ୍ ଆପ୍ଲିକେସନ୍ କରୁଥିଲେ, ଯେତେବେଳେ ବେଲ୍ ରିଜେକ୍ଟ ହେଲା ସେ ସମୟରେ ବାଧ୍ୟ ହୋଇ ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହେଇଥିଲେ। ଆଉ ଆପଣଙ୍କୁ ଆଉ ଗୋଟେ କଥା ନିଶ୍ଚୟ ମନେ ଥିବ, କାରଣ ଏଠାରୁ ଏହି ସ୍ଥାନଠାରୁ ବିଶାଖାପାଟଣା ୱାଇଜେକ୍ ଯାହା କୁହାଯାଉଛି 300 କିଲୋମିଟର, ଆଉ ଏଠାରୁ କଟକ ମଧ୍ୟ ନିଆଯାଇଥିଲା ପାଖାପାଖି 700 କିଲୋମିଟର ଦୂରକୁ। ଏ କେଉଁଠି ନା କେଉଁଠି ବଡ଼ ଚକ୍ରାନ୍ତ ଥିଲା। ଆଉ ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା, କାରଣ ଜଣେ 95% ବର୍ନ ହେବା ପରେ ସେ କେମିତି କହିଲା ଏତେ ବଡ଼ ଘଟଣା? କାରଣ ଘଟଣାକୁ ଲୁଚେଇବା ପାଇଁ ଯେଉଁଭଳି ଚକ୍ରାନ୍ତ କରାଯାଉଥିଲା, ସେ ସମୟରେ ପୋଲିସ ଅଧିକାରୀ କଥା କୁହାଯାଉ, କ୍ରାଇମବ୍ରାଞ୍ଚର କଥା କୁହାଯାଉ, ଡାକ୍ତରଙ୍କ କଥା କୁହାଯାଉ, କେଉଁଠି ନା କେଉଁଠି ସମସ୍ତେ ମିଳିମିଶି ଘଟଣାକୁ ଚାପିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସତ କେବେ ମଧ୍ୟ ଲୁଚି ରହେ ନାହିଁ, ତାହା ସାମ୍ନାକୁ ଆସିଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆଇଏଫ୍ଏସ୍ ସଂଗ୍ରାମ କେଶରୀ ବେହେରା ତତ୍କାଳୀନ ଡିଏଫ୍ଓ ଗଜପତିଙ୍କୁ ନିଲମ୍ବନ କରିବା ପାଇଁ, କେଉଁଠି ନା କେଉଁଠି ଲୋକଙ୍କ ଏବଂ ଆଶା ଅଛି ଯେ ନ୍ୟାୟ ବ୍ୟବସ୍ଥା ସୁଦୃଢ଼ ହେବ, ନ୍ୟାୟ କେମିତି ହେଲେ ମଧ୍ୟ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ନ୍ୟାୟ ମିଳିବ। ଏବଂ ଏଇ ରାସ୍ତା ମୁଁ ଆପଣଙ୍କୁ ଦେଖେଇବି, ପୁଣି ଥରେ ସେ ଚିତ୍ର ଦେଖାଇବି। ଆପଣ ଚିତ୍ର ଦେଖି ଘର ଦେଖି ନିଶ୍ଚୟ ଅନୁମାନ କରିପାରୁଥିବେ, ଏତେ ଛୋଟିଆ ଘରେ ଜଣେ ଯଦି 95% ବର୍ନ ହେଉଛି କିମ୍ବା ପୋଡ଼ିଯାଉଛି, ଟିକିଏ ମଧ୍ୟ ଯଦି ପଡ଼ିବ, ନିଶ୍ଚିତ ଆଖପାଖ ଲୋକ ନିଶ୍ଚିତ ଅନୁମାନ କରିବେ। ଆଉ ସବୁଠୁ ବଡ଼ କଥା, ଆଇଏଫ୍ଏସ୍ କିପରି ସଂଗ୍ରାମ କେଶରୀ ବେହେରା ଘଟଣାକୁ ଚାପିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଘଟଣାର ଏ ସମସ୍ତ ଦିଗକୁ ଯେଉଁଭଳି ତଦନ୍ତର ଦିଗ ଯେଉଁ ଦିଗ ଥିଲା ଏବଂ ମନ୍ମଥ କୁମ୍ଭ ପାଖରେ ଚାବି ରହିବା ଘଟଣା ଏବଂ ଏଇ ଘରର ଚାବି ଯେତେବେଳେ ଘଟଣା ଘଟିଲା, ଘଟଣାର 4 ଦିନ ପର୍ଯ୍ୟନ୍ତ ରୋଷେୟା ମନ୍ମଥ କୁମ୍ଭ ଯିଏ ଥିଲେ ତାଙ୍କ ପାଖରେ ଚାବି ମଧ୍ୟ ଥିଲା। ଆଉ ଏ ଘଟଣାକୁ ସମ୍ପୂର୍ଣ୍ଣ କ୍ଲିନ୍ କରାଯାଇଛି ଯାହା ଅନୁମାନ କରାଯାଉଥିଲା ଏବଂ ବାସ୍ତବରେ ପୋଲିସ ମଧ୍ୟ ତଦନ୍ତ କରିଥିଲା, ପୋଲିସ ହାତରେ କିଛି ମଧ୍ୟ ଲାଗିନଥିଲା। ଆଉ ଘଟଣାକୁ ଚାପିବା ପାଇଁ ବିଭିନ୍ନ ସ୍ତରରେ ସେ ସମୟର ନେତା ମନ୍ତ୍ରୀ ସମସ୍ତେ ଲାଗି ପଡ଼ିଥିଲେ, କାରଣ ଗୋଟିଏ ଘଟଣା ରାଜ୍ୟ ସାରା ଚହଳ କରିଥିଲା। ଆଉ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ନେଇ ଯେଉଁଭଳି ସସ୍ପେନ୍ସ ବାହାରୁଥିଲା, ଗୋଟିଏ ପରେ ଗୋଟିଏ ସସ୍ପେନ୍ସ ବାହାରୁଥିଲା, କ୍ରାଇମବ୍ରାଞ୍ଚର ତଦନ୍ତ କୁହାଯାଉ, କ୍ରାଇମବ୍ରାଞ୍ଚ ମଧ୍ୟ ଯେଉଁଭଳି ତଦନ୍ତ କଲା, କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଲା। ସମସ୍ତଙ୍କୁ ସବୁ ପ୍ରଶ୍ନ ଆସିଲା ଯେ କ୍ରାଇମବ୍ରାଞ୍ଚ ଏତେ ବଡ଼ ସଂସ୍ଥା କିପରି ଏତେ ଡିପଲି ଗୋଟେ ଘଟଣାକୁ।
ଓକେ, ନିହାତି ଭାବରେ ଏସ୍ଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ଏ ଯେଉଁ ତାଜା ଅପଡେଟ୍ ଆସୁଛି ଯେ ତତ୍କାଳୀନ ଡିଏଫ୍ଙ୍କୁ ସସ୍ପେଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଉପରେ ନଜର ରହିବ ଯେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି ଏବଂ ଏହାରି ଭିତରେ ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟା ଭାରତୀଙ୍କ ଉପରେ ମଧ୍ୟ ମାମଲାର ଅଭିଯୁକ୍ତ ସେ ଅଛନ୍ତି ଏ ମାମଲାକୁ ନେଇ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଗଜପତିରୁ ଜିତେନ୍ଦ୍ର ବାରିକ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।